ଘନାମାଲ ଆଉ ବଉଲପାଲି ସମସ୍ତେ ନିଜର ୟୁନିଫର୍ମରେ ରହିବେ, ଭଲ ହେବା। ୟୁନିଫର୍ମରେ ରହୁନ୍, ଡ୍ରେସ୍। ସମସ୍ତ ଏ ବିଶେଷ ମୁହୂର୍ତ୍ତକେ ବର୍ତ୍ତମାନ ଆମେ କଭର କର୍ମା। ସମସ୍ତ ଦୁହି ଟିମ୍ ଲାଗି ଗୋଟେ ଜୋରଦାର ତାଲି ହଉ ସମସ୍ତେ।
ଘନାମାଲ କି କାଣା କହିବେ, ଯେନ୍ ପ୍ରକାର କମବ୍ୟାକ୍ କଲେ, ପହଲା ରନ୍ ହେଇ ସାରିଥିଲା ନା କିଛିଟା, ଆଉ ତାରପରେ ବୋଲିଂ ରେ ଜିତବାରଟା ମ୍ୟାଚ୍, କାଣା କହିବେ? ଗଲା ଥର ରନର୍ସ ଅପ୍, ଏଥର ଚାମ୍ପିୟନ ଘନାମାଲ।
ତାଙ୍କର ବୋଲିଂ ଭଲ ଥିଲା ଓ ଫିଲ୍ଡର ମାନେ ବି ଜୋଶ କରିକି ଖେଳୁଥିଲେ।
ଆଉ ଇନକେ ଆଗରୁ କେବେ ଖେଲି ହେଇଥିଲେ କେଁ?
ଫାର୍ଷ୍ଟ ଟାଇମ୍ ଖେଳିକରି ରନର ହେଇଛୁ।
ଯେନ୍ ପ୍ରକାର ମାହୋଲ ଅଛେ, ଇଣ୍ଟରନ୍ୟାସନାଲ ଖେଳଲା ମତେ ଲାଗୁଥିଲା କେଁ?
ବର୍ଷା ଇଣ୍ଟରନ୍ୟାସନାଲ ମତେ ଲାଗୁଥିଲା।
ଆଉ କାଣା କହିବେ ନେତାଜୀ ସ୍ପୋର୍ଟିଂ ର ଭାଇମାନଙ୍କୁ, ଯେନ୍ ପ୍ରକାର ଆପଣଙ୍କୁ ଇନଭାଇଟ୍ ହେଇଥିଲା, ତାରପରେ ଇନକେ ଖେଲି ଆସିଲେ, ଗ୍ରାଉଣ୍ଡ ବହୁତ ବଢିଆ ବନା ହେଇଛେ, ପିଚ୍ ବି ବଢିଆ ଅଛି, ଫାଇନାଲ ଡେ ର କ୍ରାଉଡ, ଆଗରୁ କେବେ ଏତେ କ୍ରାଉଡ ରେ ଖେଳିଥିଲେ କେଁ?
ନାଇଁ, ଏଇଟା ପହଲା ଦେଖିଲୁ, ପହଲା ଆସିଲୁ, ଖେଳିଲୁ, ରନର ହେଲୁ। ଦର୍ଶକମାନେ ବହୁତ ଜୋର ଦଉଥିଲେ ଖେଳବାର୍ ଲାଗି।
ବହୁତ ବହୁତ ଧନ୍ୟବାଦ। ଆଗକେ ଯେନ୍ ଟୁର୍ଣ୍ଣାମେଣ୍ଟ ଅଛି ଆହୁରି ବଢିଆ କରୁନ୍। ଆମେ ଫେର୍ ଡାକମୁ। ସନ୍ତୁଷ୍ଟ ହେବାର ପଡ଼ିଥିଲା, କିନ୍ତୁ ଏଥର ଆମେ ଫାଇନାଲର ଆଗରୁ ବି କହିଥିଲୁ ଚାମ୍ପିୟନ ହେବାର ସମ୍ଭାବନା ଅଛି କେଁ, ତ ହଁ କହିଥିଲେ, ଆଉ ଲାଷ୍ଟ କେ ଗୋଟେ ଚାମ୍ପିୟନ ହେଇକରି ଏତେ ବଡ଼ ଟୁର୍ଣ୍ଣାମେଣ୍ଟ, ସେଟା ଫେର୍ 25th edition silver jubilee, ତ ପହଲା ଫିଲିଙ୍ଗସ୍ କେନ୍ତା ଲାଗୁଛେ?
ବହୁତ ତ ଖୁସି ଲାଗୁଛେ ଆମକୁ। ଏଇ ଟୁର୍ଣ୍ଣାମେଣ୍ଟରେ ଆସିକରି ଆମେ ବହୁତ ପ୍ରାଉଡ ବି ଫିଲ୍ କରସୁଁ ଆଉ ଆମର ଲକି ଗ୍ରାଉଣ୍ଡ ହେ। ଆଉ ମେନ୍ କରି ଆମର ଅମିଲାଲ ଦା ଯେନ୍ ସିନିୟର ମାନେ ଅଛନ୍ ଆମର, ସେମାନଙ୍କର ଲାଗି ଆମେ ଏଇଠାନେ ଆସିଥିଲୁ। ଆମେ ଆମର ବ୍ୟାଡ୍ ଲକ୍ ଚାଲିଥିଲା। ଲାଷ୍ଟ ତିନିଟା ଗେମ୍ରେ ଆମେ ପୁରା କଣ୍ଟିନ୍ୟୁଅସଲି ଲସ୍ କରି ଚାଲିଥିଲୁ। ଅମିଲାଲ ଦା ଯାଇକରି ଆମକୁ ଟ୍ରେନିଂ କରିଥିଲେ ଆମର ଗେମ୍ ଆଗରୁ। ପୁଷ୍ପୁନି ଦିନ ବି ଆମେ ବହୁତ ସାରା ପ୍ରାକ୍ଟିସ କରିଥିଲୁ ଆଉ ତାକର୍ ଲାଗି ବୋଲି ଆମେ ଏଇ ମ୍ୟାଚ୍କେ ୱିନ୍ କରିପାରିଛୁ।
ଯେନ୍ ପ୍ରକାର ମାହୋଲ ଥିଲା, ବହୁତ ଗରମ ମାହୋଲ ଥିଲା, ଦୁଇଟା ସେମିଫାଇନାଲ ପରେ ଫାଇନାଲରେ କ୍ରାଉଡ ଆହୁରି ବଢି ଚାଲିଥିଲେ, ତ ପ୍ରେସର କେ ହ୍ୟାଣ୍ଡେଲ କରବାର ଲାଗି କାଣା ସ୍ପେଶାଲ ଟିପ୍ସ ଥିଲା?
ପ୍ରେସର ତ ଆମର ଉପରେ ଥିଲା। ଆମର ଯେନ୍ ଡେବ୍ୟୁ ବୋଲରଟା ଥିଲା, ସେ ଭଲ ଦେବା କି ନି ବୋଲି ଆମେ ଟିକେ ଡାଉଟରେ ପଡ଼ି ଯାଇଥିଲୁ, ଲେକିନ୍ ତାର ଆଜି ପରଫର୍ମାନ୍ସ ଲାଗି ଆମେ ଏଇ ମ୍ୟାଚଟା ଜିତି ଯାଇଛୁ।
ଆଉ ନେତାଜୀ ସ୍ପୋର୍ଟିଂ ର ଭାଇମାନଙ୍କୁ କାଣା କହିବେ, ଅର୍ଗାନାଇଜର ଭାଇମାନଙ୍କୁ, ଯେନ୍ ପ୍ରକାର ରାତ ଦିନ ଏକ କରି କରି 7 ଦିନ 8 ଦିନ ଧରି ଟୁର୍ଣ୍ଣାମେଣ୍ଟ କେ ଆୟୋଜନ କରିଛନ୍, ଆଉ 25 ବରଷ ମାନୁଛନ୍ ସିଲଭର ଜୁବଲି, ତ କାଣା ସ୍ପେଶାଲ ଇନ ଦେଖବାର୍ କେ ମିଲୁଛେ?
ଇଥର ସବୁଥର ନୁ ତ ଇଥର ଟୁର୍ଣ୍ଣାମେଣ୍ଟ ବହୁତ ବଢିଆ ହେଇଥିଲା, ଅର୍ଗାନାଇଜେସନ ବି ବଢିଆ। ଆଉ ଇ ପିଚ୍, ଇ ଗ୍ରାଉଣ୍ଡ ଆମକୁ ସବୁବେଲେ ସପୋର୍ଟ କରି ଆସିଛେ। ଆମର ଫାର୍ଷ୍ଟ ମ୍ୟାଚ୍ ନୁ ନେଇକରି ଲାଷ୍ଟ ମ୍ୟାଚ୍ ତକ ଆମକୁ ସପୋର୍ଟ କରି ଆସିଛେ।
ଆଉ ନେକ୍ସଟ ଟାଇମ ଫେର ଆଗକେ ଆଉ ବଢୁନ୍। ତ ଗୋଟେ ହୋମ ଟିମ୍ ଟୁର୍ଣ୍ଣାମେଣ୍ଟରେ ଏତ୍କି ବଡ଼ ଆୟୋଜନ ଆଉ ଯେନ୍ ପ୍ରକାର ପ୍ଲାଟଫର୍ମଟେ ମିଲିଛେ ଗୋଟେ ରୁରାଲ କ୍ରିକେଟର କେ ଆଗକେ ବଢବାର୍ ଲାଗି, ଏଇଟା ଗୋଟେ ନିଶ୍ଚିତ ଭାବେ ଉଦାହରଣ ହେବା ବାକି ଗାଁ ମାନଙ୍କର ଲାଗି ଯେନ୍ ମାନେ ଟୁର୍ଣ୍ଣାମେଣ୍ଟ କରୁଛନ୍। ଆଉ ଆଗକେ ଫେର କେ ଆମେ ଆପଣମାନଙ୍କୁ ଡାକମୁ ଆଉ ଏନ୍ତା ଆମକୁ ସହଯୋଗ କରି ଚାଲୁନ୍। ଆଉ କଂଗ୍ରାଚୁଲେସନ ଏଗେନ୍।